ସୈନିକ ସ୍କୁଲ ସ୍ଥାନାନ୍ତର ନିଷ୍ପତ୍ତି ବାତିଲ ନହେଲେ ଜନ ଆନ୍ଦୋଳନ। ମେଳି ବାନ୍ଧିଲେ ଅଭିଭାବକ ସଂଘ, ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ। ଗଠନ ହେଲା 21 ଜଣିଆ କ୍ରିୟାନୁଷ୍ଠାନ କମିଟି। ବିଭିନ୍ନ ଅଞ୍ଚଳର ମୁରବୀଙ୍କୁ କରାଯିବ ସାମିଲ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ 1961 ମସିହାରେ ପ୍ରତିଷ୍ଠା ହୋଇଥିଲା ସୈନିକ ସ୍କୁଲ। ବାଲେଶ୍ୱରରେ ବଢ଼ୁଛି ଅନୁପ୍ରବେଶ। ବିଭିନ୍ନ ଅପରାଧରେ ବାଂଲାଦେଶୀଙ୍କ ସମ୍ପୃକ୍ତି ଅଭିଯୋଗ ପରେ ଚିନ୍ତାରେ ଲୋକେ। ବେଆଇନ ଭାବରେ ପ୍ରମାଣପତ୍ର ହାତେଇ ନିଜକୁ ଭାରତୀୟ ବୋଲି ଦେଉଛନ୍ତି ପରିଚୟ। ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ପଦକ୍ଷେପ ନେଉଛନ୍ତି ସରକାର। ବଲାଙ୍ଗୀର ଗାଇବାହାଲରେ ବରକୁ ହତ୍ୟା ଷଡ଼ଯନ୍ତ୍ର ଘଟଣା, ମୁଖ୍ୟ କାର୍ପଟଦାର ଗିରଫ। କନ୍ଧମାଳର ମୋହନଗିରିରୁ ଅଭିଯୁକ୍ତ ସୁଶାନ୍ତ ବିଶ୍ୱାଳକୁ ବାନ୍ଧିଲା ପୋଲିସ। ଘଟଣାରେ ପୂର୍ବରୁ 7 ଜଣ ହୋଇଛନ୍ତି କୋର୍ଟ ଚାଲାଣ। ବନ୍ଧୁକ, ମାରଣାସ୍ତ୍ର ଜବତ। ହତ୍ୟା ପାଇଁ ବରଯାତ୍ରୀରେ ପଶିଥିଲେ 10ରୁ ଅଧିକ ଯୁବକ, 2 ଏବେ ବି ଫେରାର। ବଲାଙ୍ଗୀରର ଖମାରମୁଣ୍ଡାରେ ଟେନସନ୍। 33 କେଭି ବିଦ୍ୟୁତ୍ ଟାୱାରକୁ ଚଢ଼ି ଯୁବକଙ୍କ ହାଇ ଡ୍ରାମା। 6 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ ଏବଂ ଅଗ୍ନିଶମ ବାହିନୀ। ଉଦ୍ଧାର ଯୁବକ ସିଦ୍ଧେଶ୍ୱର ଭୋଇ ମାନସିକ ଅନଗ୍ରସର ଥିବା ପରିବାର ଲୋକଙ୍କ ସୂଚନା। ସକାଳ 8ଟାରୁ ଜଗି ରହିଥିଲା ଟିମ୍, ବିଚ୍ଛିନ୍ନ କରାଯାଇଥିଲା ବିଦ୍ୟୁତ୍। ଜାଗର ପାଇଁ ଉତ୍ସବ ମୁଖର ଭୁବନେଶ୍ୱରର ଏକାମ୍ର କ୍ଷେତ୍ର। ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଖଚାଖଚ ଭିଡ଼, ନିୟନ୍ତ୍ରଣ କରିବାରେ ପୋଲିସ ଫେଲ୍। ସକାଳୁ ସକାଳୁ ସୃଷ୍ଟି ହେଲା ଦଳାଚକଟା ସ୍ଥିତି। ଭିଆଇପି ନାଁରେ ବାହାର ଲୋକଙ୍କୁ ପାସ୍ ଦିଆଯାଉଥିବା ଅଭିଯୋଗ କରିଥିଲେ ଶ୍ରଦ୍ଧାଳୁ। ରାତି 10ଟାରେ ଉଠିବ ମହାଦୀପ। ମହାଶିବରାତ୍ରିରେ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଖଚାଖଚ ଭିଡ଼। ଦୀପଦାନ ସହିତ ବାବାଙ୍କୁ ଚୂଡ଼ା ଘଷା ଲାଗି କରୁଛନ୍ତି ଶ୍ରଦ୍ଧାଳୁ। ମଧ୍ୟରାତ୍ରିରେ ହରିହର ଭେଟ ପରେ ଉଠିବ ମହାଦୀପ। ଭିଡ଼ରେ ବାଉନ୍ସର ନିଯୁକ୍ତି ନେଇ ହୋଇଥିଲା ଅଭିଯୋଗ। ଭକ୍ତଙ୍କୁ ଠେଲାପେଲା କରିବା ପରେ ପଚରାଉଚରା କଲା ପୋଲିସ। ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପୁଛି ରାଜ୍ୟର ସବୁ ଶୈବପୀଠ। କଟକର ଆଠଗଡ଼ରେ କେତକୀ ଫୁଲରେ ସଜେଇ ହେଲେ ବାବା, ଲାଗି ହେଲା ମାଣ୍ଡୁଅ ଭୋଗ। ରାଉରକେଲାରେ ଆରମ୍ଭ ହେଲା ବେଦବ୍ୟାସ ମେଳା। କୋରାପୁଟର ଗୁପ୍ତେଶ୍ୱରରେ ନଦୀ ପାର ହୋଇ ଦର୍ଶନ କରୁଛନ୍ତି ଭକ୍ତ। ସମ୍ବଲପୁର, ବ୍ରହ୍ମପୁର ସବୁଠି ଲମ୍ବା ଧାଡ଼ି। ବଦଳୁଛି ଓଡ଼ିଆ ସିନେମାର ଟ୍ରେଣ୍ଡ। ନିଛକ କାହାଣୀ ଏବଂ ବାସ୍ତବବାଦୀ ଚିନ୍ତାଧାରାକୁ ପସନ୍ଦ କରୁଛନ୍ତି ଦର୍ଶକ। ଏହି ଧାରାରେ ସାମିଲ ହେଲା ଫିଲ୍ମ ଘମାଘୋଟ। ମାର୍ଚ୍ଚ 13 ରିଲିଜ୍ ପାଇଁ ଲକ୍ଷ୍ୟ ରଖିଛି ପ୍ରଯୋଜନା ସଂସ୍ଥା। ମୁକ୍ତିଲାଭ କଲା ଫିଲ୍ମର ଗୀତ। ଆଉ ନେକ୍ସଟ ବ୍ୟାନରରେ ପ୍ରସ୍ତୁତ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି।